ଅଭୟ ବାବା ତ୍ରିକାଳଦର୍ଶୀ ମା ପାତାଳ ଭୈରବୀଙ୍କର ସାନ୍ନିଧ୍ୟ ଲାଭ କରି ଆଜି ମୋ ପ୍ରତିଷ୍ଠା ଅର୍ଜନ କରିସାରିଛି। ଆଉ ମୁଁ ଥିଲି କାଳକେତୁ ଦୈତ୍ୟ, ବର୍ତ୍ତମାନ ରୂପ ଧାରଣ କରି ଆସିଛି କାଳ ଭୈରବ। ସେଥିପାଇଁ ଅଭୟ ସଦା ସର୍ବଦା କହି ଚାଲୁ, ମୋ ଡର କାହାକୁ, ଭୟ କାହାକୁ, ମା କାଳୀ ଅଛନ୍ତି ସାହା ହେବାକୁ। ଜୟ ମା କାଳୀ। ଓମ୍ ହ୍ରୀଂ କ୍ଲୀଂ କ୍ଲୀଂ ଚଣ୍ଡୀ ଚାମୁଣ୍ଡାୟ ଭଟ୍ଟ ସ୍ୱାହା। ଓମ୍ ହ୍ରୀଂ କ୍ଲୀଂ କ୍ଲୀଂ ଚଣ୍ଡୀ ଚାମୁଣ୍ଡାୟ ଭଟ୍ଟ ସ୍ୱାହା। ଓମ୍ ଚଣ୍ଡୀ ଚାମୁଣ୍ଡାୟ ଭଟ୍ଟ ସ୍ୱାହା। ଓମ୍ ହ୍ରୀଂ କ୍ଲୀଂ କ୍ଲୀଂ ଚଣ୍ଡୀ ଚାମୁଣ୍ଡାୟ ଭଟ୍ଟ ସ୍ୱାହା।
ମାମୁଁ ଭଣଜାଙ୍କର ଜୟ ହଉ।
ନାଇଁ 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 ବାବା, ଏଠାରେ କାହାରି ଜୟଗାନ ହେବ ନାହିଁ, କେବଳ ଜୟଗାନ ହେବ ମା ପାତାଳ ଭୈରବୀଙ୍କ ହିଁ ଜୟଗାନ ହେବ। ବାବା, ତମେ ମୋ ସହିତ ସ୍ୱର ମିଶାଇକି କୁହ, ଜୟ ମା ପାତାଳ ଭୈରବୀଙ୍କର।
ହେଲା ଭଣଜା ହେଲା, ମୋର ଟିକେ ଭୁଲ ହେଇଗଲା।
ହଁ, କାହିଁକି?
ଏ ସକଳ ଘଟେ ମାତା କାଳୀ, ସେ ଲାଗି ଜୟ ଗାନ କଲି।
ଆଚ୍ଛା, ହଁ,
କିନ୍ତୁ ଭଣଜା,
କହନ୍ତୁ ମାମୁଁ।
ତୁମେ ତ ମା ପାତାଳ ଭୈରବୀଙ୍କ ସାଧନା ବଳରେ ଆଜି ଅଜର ଅମର ପୁଣି ତ୍ରିକାଳଦର୍ଶୀ
ଆଚ୍ଛା, ହଁ ମାମା,
ହେଲେ ଭଣଜା,
କହନ୍ତୁ ମାମା।
ଏଇ ମାମୁଁ ପୁରଞ୍ଜନ ପଣ୍ଡାର ଦୁଃଖ ଟିକେ ଶୁଣିବାକୁ ହେଉ ଭଣଜା।
ବାବା, ତମ କଥା ଶ୍ରବଣ କରି ମତେ ହସ ଲାଗୁଛି। ମାମା, ଆମ୍ଭେ ହେଉଛୁ ମା ପାତାଳ ଭୈରବୀଙ୍କର ସାଧକ କାଳ ଭୈରବ। ମାମା, ତମର ଅତୀତର କଥାକୁ ମନେ ପକାଇ ତୁମେ ବହୁତ ଚିନ୍ତା କରୁଛ। ଏହି ପାତାଳ ସାମ୍ରାଜ୍ୟରେ ମହିରାବଣ ବୋଲି ଗୋଟିଏ ରାଜା ଥିଲେ, ଆଉ ସେ ମହିରାବଣ ଗୋଟିଏ ମନ୍ଦିର ନିର୍ମାଣ କରି ସେ ମନ୍ଦିରରେ ତୁମକୁ ପୂଜକ ରଖିଥିଲେ। ତାପରେ ମାମା, ଏହି ପାତାଳ ସାମ୍ରାଜ୍ୟରେ ମକର ଧ୍ୱଜ ରାଜା ହୋଇସାରିଛି। ସେହି ଦିନଠାରୁ ତମକୁ ଯଶ ଗୌରବ ପ୍ରତିଷ୍ଠା କିଛି ମିଳୁନାହିଁ। ତାପରେ ସେ ମନ୍ଦିରରୁ ତୁମକୁ ବହିଷ୍କୃତ କରାଗଲା। ତମ ପ୍ରତି ବହୁତ ଅନ୍ୟାୟ ହେଇଛି ମାମା। ଏ ମାମା, ମାମା, ଏ।
ସ୍ଥାନ ପାଲଟିଗଲା।
ଇଲୋ ଭଣଜା, ଇଏ ମୁଁ ତ ମୁଁ ପୁରଞ୍ଜନ ପଣ୍ଡା।
ହଁ। ଆଚ୍ଛା।
ଇଏ ତମ କଥା ଶୁଣିକି ମୋ ବୋପା ସନ୍ଥା ପଣ୍ଡା, ଏ ତା ବୋପା ପେନ୍ଥା ପଣ୍ଡା, ତା ବୋପା ଖୁନ୍ତା ପଣ୍ଡା, ଏମିତି ଆମର 14 ପୁରୁଷ ଯାକ ଠାଣୁ ପାଲଟି ଯିବେ ଭଣଜା।
ଆଚ୍ଛା। ସତେ କି ମାମା? ହଁ।
ମା ପାତାଳ ଭୈରବୀଙ୍କ ସାଧନାରେ କଣ ଏତେ ଶକ୍ତି?
ବହୁତ ଶକ୍ତି ଅଛି ମାମା।
କମ୍ପିଯିବ ଭଣଜା, ପୁରାପୁରି କମ୍ପିଯିବ।
ମାମା, ତଳ ତଳରେ ତଳ ତତଳ ତଳ ତଳରେ ତଳ ତତଳ ତାତଲେ ଚୋପ ପର ପାତାଳ ତଳ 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 ତଳରେ ତଳ ତାତଳ। ମାମୁ,
କମ୍ପିଯିବ।
ପାତାଳ ପାତାଳ କାଲି ତାଙ୍କ ସାଧନା ମୁଁ କଲି। ପାତାଳେ ପାତାଳ କାଲି ତାଙ୍କ ସାଧନା ମୁଁ କଲି। କାଲକୁ ଆୟତ୍ତ କରି, କାଲକୁ ଆୟତ୍ତ କରି, କାଲ ଭୈରବ ଅଜର ଅମର। ମାମୁ।